ଗଜପତି ଜିଲ୍ଲା ପାରଳାଖେମୁଣ୍ଡିଠାରେ ଆଜି ଜାତୀୟ କ୍ରୀଡ଼ା ଦିବସ ଓ ହକି ଯାଦୁକର ମେଜର ଧ୍ୟାନଚାନ୍ଦଙ୍କ ଜୟନ୍ତୀ କାର୍ଯ୍ୟକ୍ରମ ଜିଲ୍ଲା ପ୍ରଶାସନ ପକ୍ଷରୁ ପାଳିତ ହୋଇଯାଇଛି। ଏହି ଅବସରରେ କ୍ରୀଡ଼ା ଓ ଯୁବ ସେବା ବିଭାଗ ଏବଂ ଜିଲ୍ଲା ପ୍ରଶାସନର ମିଳିତରେ ସ୍ଥାନୀୟ ଇଣ୍ଡୋର ଷ୍ଟାଡିୟମଠାରେ ଏହି କାର୍ଯ୍ୟକ୍ରମ ଆୟୋଜିତ ହୋଇଥିଲା। ଜିଲ୍ଲା କ୍ରୀଡ଼ା ଅଧିକାରୀ ପ୍ରଭାକର ତ୍ରିପାଠୀ ଯୋଗଦେଇ ଜିଲ୍ଲା କ୍ରୀଡ଼ା ଦିବସ ପାଳନର ତାତ୍ପର୍ଯ୍ୟ ଓ ହକି ଯାଦୁକର ସ୍ୱର୍ଗତ ମେଜର ଧ୍ୟାନଚାନ୍ଦଙ୍କ କ୍ରୀଡ଼ା ଜୀବନ ଉପରେ ଆଲୋଚନା କରିଥିଲେ। ମେଜର ଧ୍ୟାନଚାନ୍ଦ କିଭଳି ତାଙ୍କ ହକି ବାଡ଼ିକୁ ଯାଦୁକର ଭାବେ ଖେଳାଇ ବିପକ୍ଷ ଦଳଗୁଡ଼ିକ ବିରୋଧରେ 400ରୁ ଉର୍ଦ୍ଧ୍ୱ ଗୋଲ କରି 1928, 1932 ଓ 1936 ମସିହାରେ ଭାରତକୁ ଅଲିମ୍ପିକ ଖେଳରେ ହକି ବିଜେତା କରାଇଥିଲେ, ସେ ସମ୍ପର୍କରେ ସେ କହିଥିଲେ। ଏହି କାର୍ଯ୍ୟକ୍ରମରେ ବହୁ କ୍ରୀଡ଼ାପ୍ରେମୀ ଓ ଶାରୀରିକ ଶିକ୍ଷକମାନେ ଯୋଗଦେଇ ମେଜର ଧ୍ୟାନଚାନ୍ଦଙ୍କ ପ୍ରତି ପୁଷ୍ପ ଦେଇ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିଥିଲେ।